କାଲି ରାଉରକେଲା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ବିମାନବନ୍ଦର ନିକଟ ପଡ଼ିଆରୁ ରାଉରକେଲାବାସୀଙ୍କୁ ସମ୍ବୋଧିତ କରିବେ ରାହୁଲ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସ୍ପେଶାଲ ପ୍ରୋଟେକ୍ସନ ଗାର୍ଡ ଏବଂ ରାଉରକେଲା ଏସ୍ପି ନିଜେ ଉପସ୍ଥିତ ରହି ସୁରକ୍ଷାର ଅନୁଧ୍ୟାନ କରିଛନ୍ତି।
ରାଜଧାନୀ ପରେ ରାଉରକେଲା, ରାହୁଲଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବିମାନ ବନ୍ଦର ନିକଟ ପଡ଼ିଆରେ ସୁନ୍ଦରଗଡ଼ବାସୀଙ୍କୁ ସମ୍ବୋଧନ କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଜନସଭା ଦୃଷ୍ଟିରୁ ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ।
ଯେଉଁ ପ୍ରକାର 2014 ଇଲେକ୍ସନରେ ମୋଦି ନିଷ୍ପତ୍ତି ଦେଇଥିଲେ ରାଉରକେଲାବାସୀକୁ କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ମଧ୍ୟ ଏୟାରପୋର୍ଟ କମର୍ସିଆଲ ଚାଲୁ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଇଲେକ୍ସନ ସରିଲାଣି, ଏବେ ଇଲେକ୍ସନ ଆସିଗଲାଣି। ସେଇ ଦିଗରେ ସେଇ ଜିନିଷକୁ ରାଉରକେଲାବାସୀକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ମଧ୍ୟ ସେଇ ଜିନିଷଟା ଯେଉଁ ବିକାଶ ରାଉରକେଲାରେ ମୋଦି ନିଷ୍ପତ୍ତି ନେଇଥିଲେ, ସେଇଟା ଆପଣଙ୍କର ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଏଇଟା ବିକାଶ ହେବ।
15 ଦିନ ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ରାଉରକେଲାରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିଥିବା ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ଅନ୍ୟପଟେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି।
କଂଗ୍ରେସର ଏଟା ପୁରା ବାହାସ୍ଫୋଟ କଥା। ରାହୁଲ ଗାନ୍ଧୀ କ'ଣ ପାଇଁ ଆସିଛନ୍ତି, ସେଟା ହେଉଛି ଆଗକୁ ଅଛି, ଇଲେକ୍ସନ୍ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଟା କିଛି ଯେଉଁ କଥା କହୁଛନ୍ତି, ଏଟା ହେଉଛି ବାସ୍ଫୋଟ କଥା। ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, 60 ବର୍ଷ ଭିତରେ କିଛି କଲେନି, ଦେଶ ପାଇଁ କିଛି କଲେନି। ତେଣୁ ସିଏ କ'ଣ ତାଙ୍କ ହେଉଛି ଆସିକି ରାଉରକେଲାରେ କ'ଣ କରି ପକେଇବେ? ତାଙ୍କ ହେଉଛି ବିକାଶମୂଳକ ଧାରା କ'ଣ ପରିବର୍ତ୍ତନ କରିବେ, ସେଟା ସମସ୍ତଙ୍କୁ ଜଣା।
2009ରେ ଶେଷଥର ସୁନ୍ଦରଗଡ଼ ଆସିଥିଲେ ରାହୁଲ। ସେତେବେଳେ ତାଙ୍କର ଏହି ଗସ୍ତ ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ଜିତାଇବାରେ ସହାୟକ ହୋଇଥିଲା। କିନ୍ତୁ ଏବେ ସ୍ଥିତି ଅଲଗା। ବହୁ ଆଗଧାଡ଼ିର ନେତା ଦଳ ଛାଡ଼ି ସାରିଛନ୍ତି। ଏମିତି ସ୍ଥିତିରେ ରାହୁଲଙ୍କ ରାଉରକେଲା ଗସ୍ତ ନେତା ଓ କର୍ମୀଙ୍କୁ କେତେ ପ୍ରଭାବିତ କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ଅମିୟ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।